ପୁଣି ଭାରତ ଓ ପାକିସ୍ତାନ ମଧ୍ୟରେ ହେବ ମହାଲଢ଼େଇ। ଜାରି ହେଲା ଏସିଆ କପ୍ର ସିଡ୍ୟୁଲ୍। ଏସିଆ କପ୍ 2022ର ସିଡ୍ୟୁଲ୍ ଘୋଷଣା ହୋଇଛି। 28 ଅଗଷ୍ଟରେ ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଭାରତ ଓ ପାକିସ୍ତାନର ମ୍ୟାଚ୍ ହେବ। ଏସିଆ କପ୍ 2022ର ଆରମ୍ଭ 27 ଅଗଷ୍ଟରୁ ହେବ। ସେହିଭଳି ଭାରତ ନିଜର ମ୍ୟାଚ୍ର ଆରମ୍ଭ 28 ଅଗଷ୍ଟରୁ କରିବ। ସେହିଭଳି ଏସିଆ କପ୍ ଫାଇନାଲ 11 ସେପ୍ଟେମ୍ବରରେ ଖେଳାଯିବ। ଏସିଆ କପ୍ର ସିଡ୍ୟୁଲ୍ ଘୋଷଣା ଏସିଆନ୍ କ୍ରିକେଟ୍ କାଉନସିଲ୍ ଅର୍ଥାତ୍ ଏସିସିର ଚେୟାରମ୍ୟାନ୍ ଜୟ ଶାହ କରିଛନ୍ତି। ଏସିସିର ଚେୟାରମ୍ୟାନ୍ ଜୟ ଶାହ ଟ୍ୱିଟ୍ କରି ଏସିଆ କପ୍ 2022ର ସିଡ୍ୟୁଲ୍ ସୂଚନା ଦେଇଛନ୍ତି। ଜୟ ଶାହ ଟ୍ୱିଟ୍ କରି ଲେଖିଛନ୍ତି, "ଶେଷରେ ଅପେକ୍ଷା ଶେଷ ହୋଇଛି, କାରଣ ଏସିଆର ସର୍ବୋଚ୍ଚ ଲଢ଼େଇ 27 ଅଗଷ୍ଟରୁ ଆରମ୍ଭ ହୋଇ 11 ସେପ୍ଟେମ୍ବର ଫାଇନାଲ ମ୍ୟାଚ୍ ଖେଳାଯିବ। ଏସିଆ କପ୍ର 15ତମ ସିଜନ୍ ଆଇସିସି ଟି20 ବିଶ୍ୱକପ୍ ପୂର୍ବରୁ ପ୍ରଥମ ଆଦର୍ଶ ପ୍ରସ୍ତୁତିର କାମ କରିବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ଛଅଟି ଟିମ୍ ଭାଗ ନେବେ। ଭାରତ ଓ ପାକିସ୍ତାନ ବ୍ୟତୀତ ବାଂଲାଦେଶ, ଶ୍ରୀଲଙ୍କା ଓ ଆଫଗାନିସ୍ତାନର ଟିମ୍ ଭାଗ ନେବେ। ସେହିଭଳି ଏକ ଟିମ୍ କ୍ୱାଲିଫାୟର ଜରିଆରେ ଏସିଆ କପ୍ 2022 ଖେଳିବ। ଏହି ଟୁର୍ଣ୍ଣାମେଣ୍ଟର ମ୍ୟାଚ୍ ଦୁବାଇ ଓ ସାରଜାରେ ଖେଳାଯିବ, ଯାହାର ଆୟୋଜକ ହେବ ଶ୍ରୀଲଙ୍କା କ୍ରିକେଟ ବୋର୍ଡ। ଛଅଟି ଟିମ୍କୁ ଦୁଇଟି ଗ୍ରୁପରେ ବଣ୍ଟାଯାଇଛି। ଏ ଗ୍ରୁପରେ ଟିମ୍ ଇଣ୍ଡିଆ, ପାକିସ୍ତାନ କ୍ୱାଲିଫାୟର ଟିମ୍ ରହିଛି। ସେହିଭଳି ବି ଗ୍ରୁପରେ ଶ୍ରୀଲଙ୍କା, ଆଫଗାନିସ୍ତାନ, ବାଂଲାଦେଶ ଟିମ୍ ରହିଛି। ଟିମ୍ ଇଣ୍ଡିଆ ନିଜର ପ୍ରଥମ ମ୍ୟାଚ୍ 28 ଅଗଷ୍ଟରେ ପାକିସ୍ତାନ ବିପକ୍ଷରେ ଖେଳିବ। ସେହିଭଳି ଦ୍ୱିତୀୟ ମ୍ୟାଚ୍ 31 ଅଗଷ୍ଟରେ କ୍ୱାଲିଫାୟର ଟିମ୍ ସହ ଖେଳିବ। ଏହାପରେ ସୁପର 4 ମ୍ୟାଚ୍ ଆରମ୍ଭ ହେବ। 16 ଦିନରେ ଫାଇନାଲ ସହିତ ମୋଟ 13ଟି ମ୍ୟାଚ୍ ଖେଳାଯିବ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଏସିଆ କପ୍ରେ ଭାରତ ପାକିସ୍ତାନକୁ ହରାଇ ପାରିବ କି ନାହିଁ? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।